ତ ଚାଲ ଏବେ 12ର ପଣିକିଆ ଟ୍ରିକ୍ ଦେଖିବା। ଏମିତି ଟ୍ରିକ୍, ଯେଉଁ ଟ୍ରିକ୍ ଶିଖିଲେ ତମେ ଆଉ 12ର ପଣିକିଆ ଘୋଷିବ ନାହିଁ। ଠିକ୍ ଅଛି, ତ ଚାଲ ଏଇ ଟ୍ରିକ୍ ଷ୍ଟାର୍ଟ କରିବା। ଆଉ ମୁଁ ତୁମମାନଙ୍କୁ ଗୋଟେ ଜିନିଷ ଦେଖୁଛି ୟାର, ଏଇଠି ଦେଖ, ଏଇଟା ହେଉଛି ଆମ ଚ୍ୟାନେଲ୍ ଟେଷ୍ଟ ଅଛି ୟାର। ଗୋଟେ ସବସ୍କ୍ରାଇବ୍ ହେଇଯାଉ, ଏବେ ହେଇଯାଉ। ଚାଲ ଏବେ କର, ତାପରେ ଟ୍ରିକ୍ ଷ୍ଟାର୍ଟ କରିବା। ଓକେ, ଟ୍ରିକ୍ ଷ୍ଟାର୍ଟ କରିବା ଏବେ। ଟ୍ରିକ୍ ପୂର୍ବରୁ ତୁମମାନଙ୍କୁ ମୁଁ ଏଇଠି 12ର ପଣିକିଆ ଟିକେ ଦେଖେଇ ଦେଉଛି। ଏଇଠି ଦେଖିଦିଅ ଗୋଟିଏ ଥର 12ର ପଣିକିଆ ଏମିତି 12, 24, 36 ଏଇଟା ହୁଏ। ଓକେ, 12ର ପଣିକିଆ ଦେଖିଲ, ତାପରେ ଏବେ ଟ୍ରିକ୍ ଷ୍ଟାର୍ଟ କରିବା। ଦେଖ, ତ ପ୍ରଥମେ କ'ଣ କରିବା? ଯେହେତୁ ଆମେ 12ର ପଣିକିଆ କରୁଛୁ, ତ ମାନେ 12ର ପଣିକିଆ କରୁଛୁ, ତ ଏଇଠି ଆମେ 12 ଲେଖିଦେବା। ତ ମୁଁ ଲେଖିଦେଉଛି ଏଇଠି ଦେଖ, ଏଇଠି ମୁଁ ଲେଖିଦେଇଛି 12, 1 2। ଓକେ, କିଛି ଡାଉଟ୍ ନାହିଁ। ତ ଏବେ କ'ଣ କରିବ ଦେଖ, ଏବେ କ'ଣ କରିବ? ଏଇ ଯେଉଁ ଦୁଇଟା ଡିଜିଟ୍ ଅଛି, ଏଇଟା 1, ଏଇଟା 2, ଦୁଇଟା ଡିଜିଟ୍ ହେଲା ନା? ତ 1 ତଳେ କ'ଣ କରିବ? ସିରିଆଲି 10 ପର୍ଯ୍ୟନ୍ତ ଲେଖିନେବ। 1, 2, 3, 4, 5। ଠିକ୍ ଅଛି, ଏଇପଟେ ଲେଖିଦେଉଛି। ତାପରେ ହେଲା କେତେ? 6, 7, 8, 9, 10। ଓକେ, ଠିକ୍ ଅଛି। ଏବେ 2 ତଳେ କ'ଣ ଲେଖିବ? 2ର ପଣିକିଆ ଲେଖିବ। ଠିକ୍ ଅଛି, 2 4, 2 ତିଆ 6, 2 ଚଉ 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟା 16, 2 ନଅ 18, 2 ଦଶମ 20। ଓକେ, ଏତେ ଲେଖିଲା ପରେ ତୁମର ହାଫ୍ ଟ୍ରିକ୍ ଏଇଠି ତୁମର କମ୍ପ୍ଲିଟ୍ ହେଇସାରିଛି। କେମିତି ଦେଖ, ଏବେ କ'ଣ କରିବ? ଏଇଟାକୁ ଦେଖ, ଆଡ଼୍ କରିବ। ଆଡ଼୍ କରିଲେ ତୁମର 12ର ଟେବୁଲ୍ ଆସିଗଲା। କେମିତି ଦେଖ, 1 2 ଅଛି, ତ ଏଇଟା 1 2 ରହିବ, 12 1 12। 2 4 ଅଛି, ତ ଏଇଟା 2 4 ହେଇଯିବ, 12 ଦୁନା 24। 3 6ର 3 6 ହେଇଯିବ, 4 8ର 4 8 ହେଇଯିବ। କିନ୍ତୁ ଏଇଠି ତିନିଟି ଡିଜିଟ୍ ହେଇଗଲା, 5 10। 5 10 ତ ହେବ ନାହିଁ ନା, 12 ପଞ୍ଚା। ତ କ'ଣ କରିବାର ଅଛି ଏଇଠି ଆମକୁ? ଏ ଯେଉଁ ପ୍ରଥମ ଡିଜିଟ୍ ଆଉ ଏଇ ଡିଜିଟ୍, ଏଇ ଦୁଇଟାକୁ ଆଡ଼୍ କରିଦେବ। 5 ଆଉ 1, ମାନେ 5 ଆଉ 1 6, ତାପରେ 6 ହେଇଗଲା। ତାପରେ ଏଇଠି 0 ଅଛି, 0 ଲେଖିଦିଅ, 12 ପଞ୍ଚା 60 ହିଁ ହେବ। ଠିକ୍ ଅଛି, ତାପରେ ସେମିତି ଏଇଠି କରିବ, 6 1 7 ଆଉ 2କୁ 2। ପୁଣି ଏଇଠି ଏମିତି କରିବ, 7 1 8, 4କୁ 4, 8 1 9, 6କୁ 6। ତାପରେ ଦେଖ, 9 1 10, ତାପରେ 8କୁ 8। ଏଇଠି ଦେଖ, 10 ଆଉ 2 12 ଆଉ 0କୁ 0। ତ ଯଦି ତୁମେ ଏଇଟା ଭଲ ଭାବରେ ଦେଖିବ, ଏଇଟା ହେଉଛି 12ର ଟେବୁଲ୍। ଦେଖ, ମୁଁ ଏଇଠି ଦେଖିଦେଉଛି। ଏଇଠି ଦେଖ, ସେମ୍, ପୁରା ସେମ୍ ଅଛି 12ର ପଣିକିଆ ସହିତ। ତ କେମିତି ଲାଗିଲା ଏଇ ଟ୍ରିକ୍? ଯଦି ଟ୍ରିକ୍ ଭଲ ଲାଗୁଛି, ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।